6 ମାସର ସମୟସୀମା ଶେଷ ପରେ ଯାଞ୍ଚ ପ୍ରକ୍ରିୟା ହେବ କଡ଼ାକଡ଼ି। ମାର୍ଚ୍ଚ 1ରୁ ଆଉ ବର୍ତ୍ତି ପାରିବେନି ଉଲ୍ଲଂଘନକାରୀ। ଦୁର୍ଘଟଣା ରୋକିବାକୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ, ସୂଚନା ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ। କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପୂର୍ବାହ୍ନରେ ଇଷ୍ଟ ଜୋନ୍ କାଉନସିଲରେ ଦେବେ ଯୋଗ। ଅପରାହ୍ନରେ ସିଏଏ ପ୍ରସଙ୍ଗରେ ଜନତା ମଇଦାନରେ କରିବେ ବିରାଟ ସଭା। ବିଜେଡି କହିଲା, ସିଏଏ ସମ୍ପର୍କରେ ପୂର୍ବରୁ ବୁଝାଇଥିଲେ ଭଲ ହୋଇଥାନ୍ତା। ଆଜିଠାରୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଛଅଟି ସ୍ଥାନରେ ହେବ ଶୁଣାଣି। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି 2800 ଆବେଦନ। ଦିଲ୍ଲୀରେ ସ୍ୱାଭାବିକ ହେଉଛି ସ୍ଥିତି। ସ୍ଥିତି ଅନୁଧ୍ୟାନ କଲେ ଡୋଭାଲ ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ପୋଲିସର ଆଭିମୁଖ୍ୟ ନେଇ ବର୍ଷିଲେ ହାଇକୋର୍ଟ। ସେପଟେ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ଦେଲେ କଂଗ୍ରେସ ପ୍ରତିନିଧି ଦଳ। କରୋନା ପ୍ରଭାବିତ ଉହାନରୁ ଫେରିଲା ରେସ୍କ୍ୟୁ ବିମାନ। ସେପଟେ ଜାପାନରୁ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକଙ୍କ ସହ ଫେରିଲେ 119 ଭାରତୀୟ। ଚୀନରେ କରୋନା ସଂକ୍ରମଣରେ ଏଯାବତ୍ 2744 ଜଣଙ୍କର ମୃତ୍ୟୁ।